ଜୁହାର, ବରପାଲି ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଓ ନିଜର ମହତ୍ୱପୂର୍ଣ୍ଣ କମେଣ୍ଟ ଦେଇ ଦେଖୁନ୍ ମହତ୍ ଖବର। ଆଜି ସମ୍ପୂର୍ଣ୍ଣ ଭାରତ ବନ୍ଦର ଡାକରା ଦେଇଛେ କଂଗ୍ରେସ, ବାମପନ୍ଥୀ ଆଉ ଶ୍ରମିକ ସଂଗଠନ। ଏହି କ୍ରମେ ବରପାଲି ବନ୍ଦ ସମ୍ପୂର୍ଣ୍ଣ ରୂପେ ସଫଳ ହେଲା। ସରକାରୀ, ନିଜି ସଂସ୍ଥାନ, ସ୍କୁଲ, କଲେଜ, ଦୋକାନ ବାଜାର ସବୁ ବନ୍ଦ। ଏହି ବନ୍ଦର ଡାକରା ପ୍ରତିଦିନ ବଢ଼ି ଚାଲିଥିବା ତେଲ ଦରର ପ୍ରତିବାଦ ସ୍ୱରୂପ। 2014ନୁ ନେଇକରି ଆଜି 2018 ତକ ଭାରତର ଅର୍ଥବ୍ୟବସ୍ଥା 35% ହ୍ରାସ ପାଇଛେ, ଅର୍ଥାତ୍ ଆମର ଆମଦାନୀର ମୂଲ୍ୟ 35% ତଳକୁ ଖସି ଯାଇଛେ। ଅନ୍ୟ ଆଡ଼େ ଡଲାର 35% ମଜବୁତ ହେଇଛେ। ଏହି ତଫାତ ଆଜି ପର୍ଯ୍ୟନ୍ତର ସବୁଠୁ ବଡ଼ ତଫାତ। ଆଗାମୀ ଦିନେ ଏହି ଫରକ ଆହୁରି ବଢ଼ିଯିବାର ସମ୍ଭାବନା ରହିଛେ। ମାନେ ବିକାଶ ତ ହଉଛେ, କିନ୍ତୁ ଦରଦାମରେ ବୃଦ୍ଧିର ବିକାଶ, ନା କି ଆମର ଆର୍ଥିକ ଅବସ୍ଥାରେ। ଇତାର ଜିମ୍ମେଦାର କିଏ ଆଏ? ପ୍ରଶ୍ନର ଉତ୍ତର ଅତି ସହଜ, ଯେନ୍ଟାକି ସମସ୍ତେ 4 ବଛର ଭିତରେ ଜାନି ସାରିଛନ୍। ଯାହା ହଉ, ଆସୁନ୍ ଦେଖମା ଶୁନମା ଆଜିର ବନ୍ଦ ବାବଦ ଆଉ ଚିନ୍ତନ କର୍ମା ଯେ ଆମର୍ ଟଙ୍କାରୁ କାହାର ବିକାଶ ହଉଛେ ଆଉର୍ କାହାର ସ୍ୱାର୍ଥ ସିଦ୍ଧ ହଉଛେ। ଧନ୍ୟବାଦ, ଜୁହାର। ଆପଣ ହେଉଛନ୍ କଂଗ୍ରେସ ସରକାରର ଭୂତପୂର୍ବ ଶିକ୍ଷାମନ୍ତ୍ରୀ ଶ୍ରୀମାନ ରିପୁନାଥ ସେଠ। ଆଜ୍ଞା, ଆଜି କଂଗ୍ରେସ ତରଫରୁ ପୁରା ଭାରତ ବନ୍ଦର ଯେନ୍ ଡାକରା ଦିଆ ହେଇଛେ, ତାର ପରିପ୍ରେକ୍ଷୀରେ କିଛି କୁହନ୍ତୁ।
ସାରା ଦେଶ ଜାଣିଛେ ଯେ ଆଜି ଅଖିଳ ଭାରତୀୟ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ବର୍ତ୍ତମାନ ଭାରତବର୍ଷରେ, ଦେଶରେ ଯେନ୍ ହିସାବରେ NDA ସରକାର, ମୋଦି ସରକାର, ଯେନ୍ ସରକାର ଦିନେ କହୁଥିଲା ଯେ ମୁଇଁ ପ୍ରଧାନ ସେବକ ହେଇକି ରହିମି, ସେ ଇହାଦେ ପ୍ରଧାନମନ୍ତ୍ରୀ ନାଇଁ ହେଇକିରି ମୁଇଁ ପ୍ରଧାନ ସେବକ ହେମି ବୋଲିକି ଯିଏ କହୁଥିଲା, ଇହାଦେ ଲୋକଙ୍କର ସାମ୍ନାରେ, ଦେଶର ଜନସାଧାରଣଙ୍କର, 125 କୋଟି ଜନସାଧାରଣଙ୍କର ସାମ୍ନାରେ ସେ ପ୍ରମାଣ କରିଦେଲା ଯେ ମୁଇଁ ସେବକ ନୁହେଁ, ମୁଇଁ ଭାଗିଦାର ଆଏ ବୋଲି। ତାର କାରଣ ହେଲା ଯେ ଗୋଟେ ସମୟରେ ଯେତେବେଲେ ଇ ପେଟ୍ରୋଲ ଦର 70 ଟଙ୍କା ହେଇଥିଲା, ଯେତିକି ବେଲେ UPA government ବେଲକେ 70 ଟଙ୍କା ପେଟ୍ରୋଲ ହେଇଥିଲା, ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ର ଦାମ $100 ଉପରେ ଥିଲା। ଇହାଦେ $70ରୁ କମ୍ ଅଛେ ବର୍ତ୍ତମାନ ପରିସ୍ଥିତିରେ।
Crude barrel.
Crude oil. ଇହାଦେ ପେଟ୍ରୋଲ ଦର 80 ଟଙ୍କାକେ ପହଞ୍ଚିଲାନ। ସେ 80 ଟଙ୍କା ଭିତରେ 40 ଟଙ୍କା ହଉଛେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଟ୍ୟାକ୍ସ ନେଇଯାଉଛନ୍। ତ ଭାରତର ଜନସାଧାରଣକେ ସେମାନେ ଲୁଟବାର ଏଇଟା ଗୋଟେ ସିଧାସଳଖ ଉପାୟ। ଖାଲି ପେଟ୍ରୋଲ, ଡିଜେଲ, କିରୋସିନରେ ନାଇଁ ଲୁଟବାର, ଅନ୍ୟ ମାଧ୍ୟମରେ। ଏମାନେ ଯେନ୍ କହୁଥିଲେ ଯେ କଂଗ୍ରେସ ସରକାର ସମୟରେ, UPA government ସମୟରେ ବହୁତ ଘୋଟାଲା ହେଇଛେ ବୋଲିକିରି, 4 ବରଷ ଭିତରେ, 5 ବରଷ ହେବାର୍କେ ଯାଉଛେ, ଗୁଟେ ବି ଘୋଟାଲା ସାମ୍ନାକେ ଆନି ନାଇଁ ପାରେ।
କାଁ ବ୍ୟାଙ୍କ ଲୋନ୍ ଘୋଟାଲା ତ ସାମ୍ନାକେ ଆସୁଛେ।
ଇହାଦେ ଗୋଟେ ନୂଆ କଥା ବାହାରିଲାନ, ଦେଶର ପବ୍ଲିକ କେତେ ଜାନିଛନ୍ ମୁଇଁ ନାଇଁ ଜାନି। 640ଟା ଚାଷୀର ନାଁରେ 58,000 କୋଟି ଟଙ୍କା ଉଠେଇଛନ୍।
କିଏ ଉଠେଇ?
ଇ NDA ସରକାର 640ଟା ଚାଷୀକେ 58,000 କୋଟି ଟଙ୍କା ଫାଇନାନ୍ସ କରିଛେ। ସେ ଯେନ୍ ଲୋକମାନଙ୍କୁ ପଇସା ଦେଇଛେ, ପ୍ରତି ଚାଷୀର ଭାଗ ପଡ଼ିଲା 90 କୋଟି ଟଙ୍କା ଲେଖା। ଭାରତର ଜନସାଧାରଣ ବୁଝବାର କଥା ଯେ ଏନ୍ତା କେନ୍ ଚାଷୀ କାଏଁ ଚାଷ କରୁଛେ ଯେ 90 କୋଟି ଟଙ୍କା ଲେଖା ଏଭାରେଜ ଜଣେ ଜଣେ ଲୋକକେ ଦିଆ ହେଇଛେ। ଇଟା ଗୁଟେ ଜିତା ଜାତା ଉଦାହରଣ ଆଏ। 2 ନମ୍ବର କଥା ହେଲା ଯେ ଅମିତ ଶାହ, ଯିଏ ଇହାଦେ ବିଜେପିର ରାଷ୍ଟ୍ରୀୟ ସଭାପତି ଅଛେ, ତାର ପୁଅ 14 ମସିହାରେ 50,000ର
ମାଲିକ ଥିଲା।
ମାଲିକ ଥିଲା। ସେ 3 ବରଷ ଭିତରେ ତାର ସମ୍ପତ୍ତିର ପରିମାଣ ହେଇଗଲା 80 କୋଟି ଟଙ୍କା। ଇଟା ଗୋଟେ ଛୋଟ ନମୁନା ହେ। ଅମିତ ଶାହ ଯେନ୍ ବ୍ୟାଙ୍କର ଡାଇରେକ୍ଟର ଅଛେ, 4 ଦିନରେ 700 କୋଟି ଟଙ୍କା ନୋଟ ବଦଲିଛି। ନୋଟବନ୍ଦୀ ଯେନ୍ ମୋଦି କରିଥିଲା, ବିଜେପି ବାଲେ ଯେନ୍ ପଇସା ରଖିଥିଲେ, ଖାଲି ଗୁଟେ ବ୍ୟାଙ୍କରେ, ଗୁଜୁରାଟର ଗୁଟେ ବ୍ୟାଙ୍କରେ, ଯେନ୍ ବ୍ୟାଙ୍କରେ ସେ ଥିଲା ଡାଇରେକ୍ଟର, ସେ ଗୁଟେ ବ୍ୟାଙ୍କରେ 4 ଦିନରେ 700 କୋଟି ଟଙ୍କା ବଦଲା ହେଇଛି, ଯେନ୍ଟାକି ଆଜ ତକ୍ ହିସାବ ନାଇଁ କରିପାରବାର୍ ତାହେଲେ ସେମାନେ।
ଆଜି ତେଲର ଦର ସବୁଦିନ ତାର ଆକଳନ ହଉଛେ ଆଉ ସବୁଦିନେ ବଢ଼ୁଛେ, ତଲ୍ ହଉଛେ, ତଲ୍ ତ କମ୍ ହଉଛେ, ବଢ଼ୁଛେ ଜହ। ତ ସେଟା କେନ୍ତା କରି ଅଟକେଇ ହେବା, ତାର୍ ଲାଗି କିଛି ଆପଣଙ୍କର ସରକାର ପାଖେ କିଛି ଉପାୟ ଅଛେ?
ମୁଁ ଫେରେ ମୂଳରୁ କହିଲି ଯେ ଇହାଦେ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ୍ର ଯେନ୍ ପ୍ରାଇସ୍ ଅଛେ, ସେଟାକେ ସେମାନେ ଯେନ୍ ହିସାବରେ ଟ୍ୟାକ୍ସ ନଉଛେ କେନ୍ଦ୍ର ସରକାର, ରାଜ୍ୟ ସରକାର, 20%, 16%, ସେ ଟ୍ୟାକ୍ସ ଟିକେ କମେଇ ଦଉନ୍।
ତ ଦୁଇଟେ କେନ୍ଦ୍ର ସରକାର ନେ କମାଲେ ରାଜ୍ୟ ସରକାର ବି ନେ କମେ କହୁଛେ। ଆଉର୍ ସବୁଠାରୁ କମ୍ ଟ୍ୟାକ୍ସ ଯେନ୍ ଅଛେ, ସେଟା ଓଡ଼ିଶାରେ ହିଁ ଅଛେ। ବାକି ସବୁ ଜାଗାରେ ଇନେ 24% ଅଛେ ଆର୍ ହାଇଏଷ୍ଟ ହଉଛେ 35-36% ଅନ୍ୟ ରାଜ୍ୟରେ।
କିନ୍ତୁ ଯେନ୍ ନବୀନ ପଟ୍ଟନାୟକ 18-19 ବରଷ ଶାସନ ଗାଦିରେ ରହିଲାନ, ସେ ଅନ୍ୟ ହିସାବରେ କହୁଛେ କେନ୍ଦ୍ରକେ ଯେ ତୁମେ ଆମର୍ ସରକାରକେ ବୈମାତୃକ ଭାବ ଦେଖଉଛେ ବୋଲି କଥାରେ କହୁଛେ। ଇ ଯେନ୍ 4.5 କୋଟି ପବ୍ଲିକ ଅଛନ୍, ଏମାନଙ୍କର ଲାଗି ସେ ଟ୍ୟାକ୍ସ ଯେନ୍ ହିସାବରେ ନଉଛେ, ସେ ଦିନେ ବି ଚିନ୍ତା ନାଇଁ କରବା।
ଆଚ୍ଛା, କାଲି ବିଜେଡି ବାଲେ ବି ପେଟ୍ରୋଲ ପମ୍ପରେ ଧାରଣା ଦେଇଥିଲେ ଅର୍ ପବ୍ଲିକକେ ବୁଝାଉଥିଲେ ରେଟ୍ ବାବଦ, କିନ୍ତୁ କଂଗ୍ରେସ ରୋଡ଼ ରାସ୍ତା ଜାମ୍ କରିକିରି କରିଛେ। ବୋଲେ ଦୁହି ଭିତରେ ଅନ୍ତର କାଣା ଆପଣଙ୍କ ଦୃଷ୍ଟିରେ?
ଇଟା ଯେ କଂଗ୍ରେସ ସମଗ୍ର ଭାରତବର୍ଷକେ ନେଇକରି କରିଛେ, କେବଳ ଓଡ଼ିଶାକେ ନୁହେଁ। ସାରା ଭାରତବର୍ଷରେ ଯଦି ରାଜନୈତିକ ମାନଚିତ୍ରକେ ଦେଖବାର୍କେ ଗଲେ, ବିଭିନ୍ନ ସମୟରେ ଇ ନବୀନ ପଟ୍ଟନାୟକ ସରକାର ବିଜେପିକେ ସହଯୋଗ କରୁଛେ। ଯେନ୍ ଟାଇମ୍ରେ ବିଜେପିର ଭୋଟ ଦରକାର, ସେ ଟାଇମ୍ରେ ବିଜେପିକେ ଭୋଟ ଦଉ, ମାନେ ଭୋଟ ଦଉଛେ କେନେ ପାର୍ଲାମେଣ୍ଟରେ, ଆଉ ପବ୍ଲିକର ସାମ୍ନାରେ କହୁଛେ।
ଆଜି ଯେ ପୁରା ଭାରତ ବନ୍ଦରେ ରୋଡ଼ ରାସ୍ତା ସବୁ ଆପଣ ବନ୍ଦ କଲେ, ଆପଣ ଲଢ଼ୁଛନ୍ ପବ୍ଲିକ ଲାଗି, ତ ପବ୍ଲିକ କାଁ ହଇରାଣ କରୁଛନ୍? ଆପଣଙ୍କୁ ବନ୍ଦ କରବାର ଯେ ବେଲେ ସରକାରୀ ସଂସ୍ଥାନ ବନ୍ଦ କରୁନ୍, ରୋଡ଼ ରାସ୍ତା କାହିଁକିରି ବନ୍ଦ କଲେ?
ଦେଖୁନ୍, ଆମେ ରୋଡ଼ ରାସ୍ତା ବନ୍ଦ ନା କରବାର, ଏଇଟା ଆମେ ଜାନିକିରି ସରକାର ଜାନୁ ଯେ ଯେନ୍ ପ୍ରୋବ୍ଲେମଟେ ହଉଛେ ଭାରତବାସୀକେ, ପେଟ୍ରୋଲ ଦରଦାମ ଅନେକ ସବୁ ପ୍ରତ୍ୟେକ ତାମାନେ ଜିନିଷର ଦାମ ବଢ଼ିଗଲା। ସେଥିର୍ଲାଗି ମୋର୍ ବଡ଼ ଭାଇ ରିପୁନାଥ ସେଠ ଯେ ଏକ୍ସ ମିନିଷ୍ଟର, ତାଙ୍କର ଅଣ୍ଡରରେ ମୁଁ ଅଶ୍ୱିନୀ କୁମାର ରାଉତ, କଂଗ୍ରେସର ବରିଷ୍ଠ ନେତା, ଆଉ ମୁଁ ସେଥିଲାଗି କହୁଛେ, ଇ ବନ୍ଦ ଆହ୍ୱାନଟା ଆଜି ଯେନ୍ ସଫଳ ହେଇଛେ, ଆମକୁ ସମସ୍ତେ ବରପାଲିବାସୀ।
ଠିକ୍ ଅଛି, ମେସେଜ ତ ସେତେବେଳେ ବି ଯାଇଥିତା ଯେତେବେଳେ ଆପଣ ଖାଲି ସରକାରୀ ସଂସ୍ଥାନ ବନ୍ଦ କରିଥିତେ, ସେଥିରେ ଆହୁରି ତାଗଡ଼ା ମେସେଜ ଯାଇଥିତା। ଆପଣ କାଣା କହିବେ?
ସରକାରୀ ସଂସ୍ଥା ସବୁ ବନ୍ଦ କରାହେଇଛି। ସେମାନେ ବି ସୁମୋଟୋ ଚାହୁଁଛନ୍ ଯେ ଏଇ ବନ୍ଦକେ କୋଅପରେଟ୍ କରବାର୍ ଲାଗି। ସେମାନେ ବି ସେଥିରେ ଭୁକ୍ତଭୋଗୀ ଆନ୍, ଯଦିଓ ସେମାନେ ସରକାରୀ କର୍ମଚାରୀ ଆନ୍, ଅନ୍ୟ ହିସାବରେ ସେମାନେ ପବ୍ଲିକ ବି ଆନ୍।
ହଁ।